ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ କହିବୁ ବା ପୁରା ଅନଲାଇନ୍ ପ୍ରୋସେସ୍ କହିବୁ ଯେ ଆପଣମାନେ କିପରି ଘରେ ବସିକି ବାଜାଜ ଫାଇନାନ୍ସ EMI card apply କରିପାରିବେ, ସେହି ବିଷୟରେ ଆଜି ଆମର ଏଇ ଭିଡ଼ିଓ। ତ ଆପଣମାନେ ଯଦି ଏଇ ଭିଡ଼ିଓଟି ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମସ୍ତଙ୍କୁ ବାଜାଜ ଫାଇନାନ୍ସ କାର୍ଡ଼ ମିଳିପାରେ। ଯେଉଁମାନେ ଇଲିଜିବିଲିଟି ଅଛନ୍ତି କିମ୍ବା ନାହିଁ, ସେମାନେ ଦେଖିପାରିବେ। ଯେଉଁମାନଙ୍କ ଇଲିଜିବିଲିଟି ଅଛି, 50,000 ହେଉ, 20,000 ହେଉ, ଯଦି ମିଳୁଛି ତ ବାଜାଜ ଫାଇନାନ୍ସ କାର୍ଡ଼ ଆପଣମାନେ ବନେଇ ପାରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବଜାଜ ଫାଇନାନ୍ସ କାର୍ଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ବଜାଜ ଫାଇନାନ୍ସ କାର୍ଡ଼ର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏଇଟା ଆପଣମାନେ ଦେଖିପାରୁଥିବେ ଯେ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବଜାଜ ଫାଇନାନ୍ସ କାର୍ଡ଼ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରେ ବଜାଜ ଫାଇନାନ୍ସ କାର୍ଡ଼। 100% ରହିବ, ଡିଜିଟାଲ ପ୍ରୋସେସ୍ ରହିବ, 30 ସେକେଣ୍ଡ ଆପଣମାନଙ୍କୁ ଆପ୍ରୁଭାଲ୍ ଟାଇମ୍ ରହିବ, ଇନଷ୍ଟାଣ୍ଟ ଆପଣମାନଙ୍କୁ କାର୍ଡ଼ଟି ମିଳିଯିବ। ଆଉ 1 ମିଲିୟନ ପର୍ଯ୍ୟନ୍ତ ଆପଣମାନେ ପ୍ରଡ଼କ୍ଟ କିଛି ବି ଆପଣମାନେ କିଣିପାରିବେ। 24 ମାସ ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରଡ଼କ୍ଟ ବା କିଛି ବି ଆପଣମାନେ କିଣୁଛନ୍ତି ଯଦି, ଆପଣମାନଙ୍କୁ EMI card ଆପଣମାନଙ୍କୁ ଆଭେଲେବଲ୍ ହେଇପାରିବ। ନୋ ଡକୁମେଣ୍ଟ, କିଛି ବି ଆପଣମାନଙ୍କୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେବ ନାହିଁ। ଏଇଠି ଦେଖିପାରୁଥିବେ ଆପଣମାନଙ୍କୁ ଯଦି ବଜାଜ ଫାଇନାନ୍ସ କାର୍ଡ଼ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ କ'ଣ କ'ଣ ପରଚେସ୍ କରିପାରିବେ। ଟିଭି କରିପାରିବେ, ବହୁତ ସାରା ପ୍ରଡ଼କ୍ଟ ଆପଣମାନେ ତଳେ ଦେଖିପାରୁଥିବେ, ବହୁତ ସାରା ପ୍ରଡ଼କ୍ଟ ଆପଣମାନେ କିଣିପାରିବେ। ଯଦି ବଜାଜ ଫାଇନାନ୍ସ କାର୍ଡ଼ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ 449, ତା ସହିତ ଆପଣମାନଙ୍କୁ 81 ଟଙ୍କା GST payment କରିବା ପାଇଁ ପଡ଼ିବ। ସମୁଦାୟ ଆପଣମାନଙ୍କୁ 530 ଟଙ୍କା ଦେବା ପାଇଁ ପଡ଼ିବ। ତ ସେଇଭଳି ଆପଣମାନେ ଦେଖିପାରୁଥିବେ, 530 ଟଙ୍କା ଦେଲେ ଆପଣମାନଙ୍କର ବଜାଜ ଫାଇନାନ୍ସ କାର୍ଡ଼ଟି ହେଇଯିବ। ତ ସିମ୍ପଲ୍, ଯଦି ଆପଣମାନେ ବଜାଜ ଫାଇନାନ୍ସ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନଙ୍କ ଏଠି ମୋବାଇଲ୍ ନମ୍ବର ଦେଖାଯାଉଥିବ, ସେଇଠି ଆପଣମାନଙ୍କର ମୋବାଇଲ୍ ନମ୍ବରଟି ଟାଇପ୍ କରିବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPଟି ଫିଲ୍ଅପ୍ କରିକି ସିମ୍ପଲ୍ ଏଠି ସବମିଟ୍ OTP ଉପରେ କ୍ଲିକ୍ କରିବେ। ଦେଇସାରିଲା ପରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ରେ ଯାହା ନାଁ ଲେଖାଯାଇଥିବ, ସେଇ ନାଁଟି ଏଠି ଟାଇପ୍ କରିବେ, ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏଇଠି ଆପଣମାନଙ୍କୁ ରେସିଡେଣ୍ଟାଲ ପିନ୍ ଅଛି ବା ଆପଣମାନଙ୍କର ଘରର ପିନ୍କୋଡ଼୍ ଦେବେ। ଦେଇସାରିଲା ପରେ ସେଲ୍ଫ ଏମ୍ପ୍ଲୟ ବା ଆପଣମାନେ ସାଲାରୀ ଏଠି କ୍ଲିକ୍ କରିସାରିଲା ପରେ ମେଲ୍ କି ଫିମେଲ୍ ଆପଣମାନେ ଯାହା ବି ସିଲେକ୍ଟ କରିକି ସିମ୍ପଲ୍ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ବଜାଜ ଫାଇନାନ୍ସ କାର୍ଡ଼ର ଇଲିଜିବିଲିଟି ଥିବେ, ତ ଆପଣମାନଙ୍କୁ ଏଇଠି 1,25,000 ଏଇଠି ମିଳିଗଲା, ଦେଖିପାରୁଥିବେ। କଂଗ୍ରାଚୁଲେସନ୍, ଆପଣମାନଙ୍କର କାର୍ଡ଼ଟି ଏଇଠି ଆପ୍ରୁଭ୍ ହେଇଗଲା। 1,25,000 ଟଙ୍କା ଆପଣମାନଙ୍କୁ ବଜାଜ ଫାଇନାନ୍ସ କାର୍ଡ଼ରେ ମିଳିପାରିବ, ଯଦି ଆପଣମାନେ ସମୁଦାୟ ପ୍ରୋସିଡ୍ ଆପଣମାନେ କରୁଛନ୍ତି। ଯଦି ଆପଣମାନଙ୍କୁ କିଛି ବି ମିଳୁନି, ତାହେଲେ ଏଠି ଆପଣମାନଙ୍କୁ ଜିରୋ ଲେଖିବ ନା କାହାକୁ 50,000, କାହାକୁ ଲକ୍ଷେ, ଯାହାକୁ ଯେତିକି ମିଳିବା କଥା ଏଇଟା ଆପଣମାନଙ୍କୁ ଇନଷ୍ଟାଣ୍ଟ ଦେଖେଇଦେବ। ସିମ୍ପଲ୍ ଏଠି ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା, ଆଗକୁ ବଢ଼ିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର KYC କରିବା ପାଇଁ ପଡ଼ିବ ବା ଆପଣମାନଙ୍କ ଆଧାର କାର୍ଡ଼ ସେ ନେଇଗଲା। ଏଇଠି ସିମ୍ପଲ୍ ଅପଡ଼େଟ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବା। ସିମ୍ପଲ୍ ଏଇଠି ଆପଣମାନଙ୍କର ଆଡ୍ରେସଟି ଫିଲ୍ଅପ୍ କରିସାରିଲା ପରେ ଯାହା ବି ଦେଇଛି, ସିମ୍ପଲ୍ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଟୋଟାଲ୍ କାର୍ଡ଼ ଲିମିଟ୍ ଦେଇଛି 1,25,000, ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଲୋନ୍ ଲିମିଟ୍ ଦେଇଛି 65,000। 65,000 ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ପାର୍ଟନର ଷ୍ଟୋର୍ ରହୁଛି ବା ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ କେଉଁଠି ବି ଆପଣମାନେ ଏହାକୁ ସପିଂ କରିପାରିବେ। ବାଜାଜ ଫାଇନାନ୍ସର ଅନଲାଇନ୍ ଷ୍ଟୋର୍ ଅଛି, ସେଠି ମଧ୍ୟ ଆପଣମାନେ ଏହାକୁ ସପିଂ କରିପାରିବେ। ଇ କମର୍ସ ପାର୍ଟନର୍ସ ବା ଇ କମ୍ ବା ଯାହା ରହୁଛି ପ୍ରଡ଼କ୍ଟ, ସେଗୁଡ଼ା ସବୁ ଆପଣମାନେ ଏଠି ବା ଆପଣମାନେ EMIରେ ତାକୁ କିଣିପାରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ତଳେ ଦେଇଛି 530 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ପେ ନାଉ ଉପରେ କ୍ଲିକ୍ କରିବା। ପେ ନାଉ ଉପରେ କ୍ଲିକ୍ କଲେ ଆପଣମାନଙ୍କ ପେମେଣ୍ଟର ମେଥଡ଼ ଉପରକୁ ନେଇଯିବ। ତ ଆପଣମାନେ କେଉଁ ୱେରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସିମ୍ପଲ୍ ମୁଁ ଏଠି ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବି। ଯେହେତୁ ମୁଁ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବା ପାଇଁ ଚାହୁଁଛି, ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିକି HDFCରେ କ୍ଲିକ୍ କରିକି ପେ ନାଉ ଉପରେ କ୍ଲିକ୍ କରିବା। ଏଇଟା ଆପଣମାନଙ୍କର ୟୁଜର୍ ID and password ଦେଇକି ଆପଣମାନେ ଲଗ୍ଇନ୍ କରିକି 531 ଟଙ୍କା ଅଛି, ଯାହା ବି ଅଛି, ଆପଣମାନେ ଏଠାକୁ କମ୍ପ୍ଲିଟ୍ କରିନିଅନ୍ତୁ। ସିମ୍ପଲ୍ ଏଠି ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏଇଟା ଆପଣମାନଙ୍କୁ ଦେଇଛି what is e mandate ଦେଇଛି। ଇ ମ୍ୟାଣ୍ଡେଟ୍ କହିବାକୁ ଗଲେ ଆପଣମାନଙ୍କ ଯଦି ଆପଣମାନେ EMIରେ କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ତ ଆପଣମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ମାସକୁ ମାସ EMI ସେଇ ବ୍ୟାଙ୍କରୁ ଅଟୋମେଟିକ୍ କଟିବ। ତ ଏହାକୁ କରିବା ପାଇଁ ହେଲେ ସିମ୍ପଲ୍ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଯେତେବେଳେ ଆକ୍ଟିଭ୍ ନାଉ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଇଭଳିଆ ପେଜ୍କୁ ନେଇଯିବ। ଏଇଟା ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆକାଉଣ୍ଟର ହୋଲ୍ଡର ନେମ୍, IFSC code, ତା ସହିତ ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଆକାଉଣ୍ଟର ଟାଇପ୍ କରେଣ୍ଟ କେ ସେଭିଂ ଯାହା ଥିବ ଦେଇଦେବେ। ଏଇଟା ଆପଣମାନଙ୍କୁ ଦେଇଛି ସୁଇଟେବୁଲ୍ ରେଜିଷ୍ଟ୍ରେସନ୍ ମୋଡ଼୍ ବା ନେଟ୍ ବ୍ୟାଙ୍କିଂ ବା ଡେବିଟ୍ କାର୍ଡ଼ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନଙ୍କୁ ସେ ଟଙ୍କାଟା ପଠେଇକି ଦେଖିବ ଯେ ଆପଣମାନଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ। ତ ସିମ୍ପଲ୍ ମୁଁ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିବି। ଏଇଟା ଆପଣମାନଙ୍କୁ ଦେଖିପାରୁଥିବେ ଯେ କେଉଁଥିରେ ଆପଣମାନେ ଇ ମ୍ୟାଣ୍ଡେଟ୍ କରିବା ପାଇଁ ଚାହୁଁଛନ୍ତି ବା କନଫର୍ମ କରିବା ପାଇଁ ଚାହୁଁଛନ୍ତି। ସିମ୍ପଲ୍ ମୁଁ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲି।
ଏଇଠି କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଟଙ୍କାଟା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ତ ସିମ୍ପଲ୍ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆଉ ଥରେ ୟୁଜର୍ ID and password ଦେଇକି ଆପଣମାନଙ୍କୁ ଏଇଠି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନଙ୍କୁ କନଫର୍ମ କରିବା ପାଇଁ ପଡ଼ିବ ଯେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ଅଛି ବୋଲି। ତ ସିମ୍ପଲ୍ ହେଇଗଲା, ଓକେ ହେଇଗଲା, ଠିକ୍ଠାକ୍ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, "Your instant EMI card has been activated successful." ତ ଆପଣମାନଙ୍କର ବାଜାଜ ଫାଇନାନ୍ସ କାର୍ଡ଼ ଯେଉଁଟା ଅଛି, ସେଇଟା ଅଟୋମେଟିକାଲି ବା ହେଇଗଲା। ଯେ ଇ ମ୍ୟାଣ୍ଡେଟ୍ ହେଉଛି ଗୋଟେ ଏଭଳିଆ ଜିନିଷ ଯେ ଯେଉଁଠି ସେଇ ଇ ମ୍ୟାଣ୍ଡେଟ୍ କଲାବେଳେ ଆପଣମାନଙ୍କୁ କହି ରଖୁଛି ଯେ ଇ ମ୍ୟାଣ୍ଡେଟ୍ କ'ଣ। ଇ ମ୍ୟାଣ୍ଡେଟ୍ ଯେତେବେଳେ ଆପଣମାନେ କରୁଛନ୍ତି, ସେଇଠି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିଥାଏ, ଯେଉଁଥିରେ ଯଦି ଇଏମ୍ଆଇରେ ଯଦି ଆପଣମାନେ କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ତ ସେଇ ମାସକୁ ମାସ ସେଇ ଆକାଉଣ୍ଟ ଆପଣମାନଙ୍କୁ ଅଟୋମେଟିକ୍ ଯାହା ବି ଇଏମ୍ଆଇ ଥିବ ମାସକୁ, ତ ସେଇ ଆକାଉଣ୍ଟ ଆପଣମାନଙ୍କର କଟିବ। ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଇଏମ୍ଆଇ କ'ଣ ବା କେମିତି ଇ ମ୍ୟାଣ୍ଡେଟ୍ କଲେ ଆପଣମାନଙ୍କୁ କେମିତି କ'ଣ ପଇସା କଟିବ। ଯଦି ଆପଣମାନେ ଏହାକୁ ଜାଣିପାରୁଥିବେ, ତ ସିମ୍ପଲ୍ ମାନେ ଆପଣମାନଙ୍କୁ ଗୋଟେ ବାଜାଜ ଫାଇନାନ୍ସ କାର୍ଡ଼ ହେଇଯିବ। ତ ସିମ୍ପଲ୍ ଏହାକୁ କ'ଣ କରିବେ ନା ଆପ୍ଲିକେସନଟି ଡାଉନଲୋଡ଼ କରିବେ। ଆପ୍ଲିକେସନ୍ ଡାଉନଲୋଡ଼ ହେବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଇଣ୍ଟରଫେସ୍ ଏମିତି କିଛି ରହିବ। ସିମ୍ପଲ୍ ଯେଉଁ ମୋବାଇଲ୍ ନମ୍ବର ସେଠି ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଦେଇଛି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ପଳାଇ ଆସିଲା ପରେ ଫିଲ୍ଅପ୍ କରିବେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରୁଛନ୍ତି, ପ୍ୟାନ୍ କାର୍ଡ଼ କିମ୍ବା ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଏହାକୁ ସବମିଟ୍ କରିବେ, ନହେଲେ ଆଗକୁ ଏହାକୁ ବଢ଼ିପାରିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇଟା ଆପଣମାନଙ୍କର ଇଏମ୍ଆଇ କାର୍ଡ଼ ଦେଖିବା ପାଇଁ, ତ ଫିଜିକାଲି ଇଏମ୍ଆଇ କାର୍ଡ଼ ଆଉ ଆସୁନି ଆପଣମାନଙ୍କୁ ବା ଫଟୋ ଭଳିଆ ଇଏମ୍ଆଇ କାର୍ଡ଼ ଆସିବ। ତ ସିମ୍ପଲ୍ ସ୍ଲାଇଡ୍ କରିବେ, ଏଇଠି ବି ଆପଣଙ୍କୁ ପଳେଇ ଆସୁଛି ଇଏମ୍ଆଇ ନେଟୱାର୍କ କାର୍ଡ଼ ବା ଲେଖା ଅଛି EMI card। EMI card ଉପରେ କ୍ଲିକ୍ କରିବେ। ଏଇଟା ଆପଣମାନଙ୍କୁ date of birth ଦେଇକି ଅଥେଣ୍ଟିକେଟ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର ଇଏମ୍ଆଇ କାର୍ଡ଼ କିଭଳିଆ ଦେଖାଯାଉଛି। ତ ସିମ୍ପଲ୍ ଏଇଟା ଆପଣମାନେ ଦେଖିପାରୁଥିବେ, 1,25,000 ମାନେ ଇଏମ୍ଆଇ କାର୍ଡ଼ ଭ୍ୟାଲିଡ଼ ଦେଇଛି ବା ଇଏମ୍ଆଇ କାର୍ଡ଼ 1,25,000 ଆପଣଙ୍କର ରହୁଛି। ତ ଯଦି ଇଏମ୍ଆଇ କାର୍ଡ଼ କିଛି ବି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଦେଖିବା ପାଇଁ ହେଲେ ଏହାକୁ ଆପଣମାନେ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବେ, ତ ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। ପାର୍ଟନର୍ସ ଦେଇଛି। ପାର୍ଟନର୍ସ କହିବାକୁ ଗଲେ ଆପଣମାନେ କେଉଁଠୁ କେଉଁଠୁ ପ୍ରଡ଼କ୍ଟ କିଣିପାରିବେ। ଅଫର୍ ଉପରେ କ୍ଲିକ୍ କରୁଛି ମୁଁ। ଅଫର୍ ଉପରେ କ୍ଲିକ୍ କଲେ କ'ଣ କ'ଣ ଇଏମ୍ଆଇରେ କ'ଣ କ'ଣ ଅଫର୍ ରହୁଛି, ଆପଣମାନେ ଏଇଠି ଅଫର୍ ସେକ୍ସନ୍ ଅଫର୍ ମାନେ ଦେଖିପାରିବେ। ତ ପାର୍ଟନର ଉପରେ କ୍ଲିକ୍ କଲେ ଆପଣମାନେ କେଉଁ କେଉଁ ୱେବସାଇଟ୍ ଆପଣମାନେ ପ୍ରଡ଼କ୍ଟ କିଣିପାରିବେ ଇଏମ୍ଆଇ ଥ୍ରୁରେ, ତ ସେଇଟା ଆପଣମାନଙ୍କୁ ଦେଉଛି। ତ ଏହା ରହୁଛି ମାନେ 2022ରେ ଆପଣମାନେ କିପରି ବାଜାଜ ଫାଇନାନ୍ସର ଇଏମ୍ଆଇ କାର୍ଡ଼ ଆପ୍ଲାଏ କରିପାରିବେ ଘରେ ବସିକି, ବିନା କିଛି ଡକ୍ୟୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ସବୁଯାକ ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହ ଗୋଟେ ଲେଖା ସେୟାର କରିଦେବେ। ତ ରହୁଛି friend, bye bye, take care.